ଆଜିର ଦିନରେ ପ୍ରକୃତ ଗୁରୁଙ୍କ ସଂଜ୍ଞା ବୁଝାଉଛନ୍ତି ବୈପାରିଗୁଡ଼ା ଆଞ୍ଚଳିକ ସାଧକ କେନ୍ଦ୍ର ସଂଯୋଜକ ତଥା ଶିକ୍ଷକ କାହ୍ନୁଚରଣ ବେହେରା। ପିଲା ସ୍କୁଲ ମୁହାଁ ହେବା ସହ ଉତ୍ତମ ଶିକ୍ଷା ଲାଭ ପାଇଁ ସେ ନିଆରା ପଦକ୍ଷେପ ଆପଣାଇଛନ୍ତି। ସଦର ମହକୁମାସ୍ଥିତ ବ୍ଲକ କଲୋନୀ ପ୍ରାଥମିକ ବିଦ୍ୟାଳୟଠାରେ ଦେଖିବାକୁ ମିଳିଛି କାହ୍ନୁ ସାରଙ୍କ ନିଆରା ଶୈଳୀର ପାଠପଢ଼ା।
କାହ୍ନୁ ସାର୍ କୁହୁକ ଜାଣିଛନ୍ତି, ପିଲାଙ୍କୁ କିମିଆ କରିଦେଉଛନ୍ତି। ତାଙ୍କ ଛତା ପାଖକୁ ଗଲେ ପାଠ ପକ୍କା ହେଇଯାଏ। ଦେଖୁନାହାନ୍ତି, 7 ବାର ଜାଣିବା ପାଇଁ ରହିଛି ଏମିତି ଛତା। ଛତା ବୁଲିଲେ ବାର ଜାଣିବେ। ABCD ପଢ଼ିବାକୁ ରହିଛି ଆଉ ଏକ ଛତା। ଜ୍ୟାମିତିକ କ୍ଷେତ୍ର ଜାଣିବା ପାଇଁ ଦେଖନ୍ତୁ ଏ ଛତା। ଛତାରେ ଛତାରେ ବଡ଼ ବଡ଼ ବିଦ୍ୟାକୁ ପିଲାଙ୍କ ପାଇଁ ସହଜ କରିଦେଉଛନ୍ତି କାହ୍ନୁ ସାର୍। ଗଣିତ, ଇଂରାଜୀ ଓ ଭାଷା ଜ୍ଞାନ ପାଇଁ ଛତାରେ ଚିତ୍ରଣ କରାଯାଇଛି। ଏଥିରେ ସୁବିଧାରେ ବିଭିନ୍ନ ଅକ୍ଷର, ଶବ୍ଦ, ସଂଖ୍ୟା, ମିଶ୍ରଣ, ମାସ, ବାର, ଅଙ୍କ ଓ ଇଂରାଜୀ ଅକ୍ଷର ପିଲାମାନେ ପଢ଼ୁଛନ୍ତି। ନିଜସ୍ୱ ଶୈଳୀରେ ନିଆରା ଢଙ୍ଗରେ ପାଠ ପଢ଼ାଉଛନ୍ତି ଛତା ଶିକ୍ଷକ ତଥା ଆଞ୍ଚଳିକ ସାଧନ କେନ୍ଦ୍ରର ସଂଯୋଜକ କାହ୍ନୁଚରଣ ବେହେରା।
ମିଶାଣ, ଫେରାଣ ଆଉ ABCD, ଅ ଆ, ମାତ୍ରା ଶିଖିଲୁ। ପଣିକିଆ ଶିଖିଲୁ। ଛତାରେ ଲେଖା ହେଇଥିଲା, ବଢ଼ିଆ ଲାଗିଲା।
ଛତାରେ ଆମେ ଖେଳି ଖେଳି ଶିଖିଲୁ, ମାତ୍ରା ଫଳାର ବ୍ୟବହାର ଶିଖିଲୁ। ସେହିଭଳି ସଂଖ୍ୟା ଗଣିବା, ମିଶାଣ ଶିଖିଲୁ। ସାପ ସିଡ଼ି ଖେଳ ବି ମଜା ଲାଗିଲା। ସେଥିପାଇଁ କାହ୍ନୁ ସାର୍ଙ୍କୁ ଧନ୍ୟବାଦ।
କାହ୍ନୁ ସାର୍ କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ଅଞ୍ଚଳର ବିଭିନ୍ନ ବିଦ୍ୟାଳୟ ବୁଲି ପିଲାଙ୍କୁ ଶିକ୍ଷା ପ୍ରଦାନ କରିଥାନ୍ତି। ନିଜସ୍ୱ ଉଦ୍ୟମରେ ସେ ଏଭଳି ପାଠ ପ୍ରଣାଳୀ ତିଆରି କରିଛନ୍ତି। ଉଦ୍ଦେଶ୍ୟ ହେଲା ଆଦିବାସୀ ଇଲାକାରେ ପିଲାଙ୍କୁ ପାଠ ପ୍ରତି ପ୍ରୋତ୍ସାହିତ କରିବା। ତାଙ୍କର ଏଭଳି ଉଦ୍ୟମକୁ ସ୍କୁଲ ପିଲା ଓ ଶିକ୍ଷକଙ୍କ ମହଲରେ ବେଶ୍ ପ୍ରଶଂସା ମଧ୍ୟ କରାଯାଉଛି।
ଘରେ ଥିଲା ଦୁଇ ଚାରିଟା ଛତା, ଭାବିଲି ଯେ ୟାକୁ ନ ଫୋପାଡ଼ିକି ମୁଁ କ'ଣ କରିପାରିବି। ତ ଭାବିଲି ହଁ, ଗୋଟେ କ'ଣ ଗୋଟେ ପେଣ୍ଟିଂ କରିବି ବୋଲି ଫାଷ୍ଟ ମନକୁ ଗୋଟେ ଆଇଡ଼ିଆ ଆସିଥିଲା, ଅ ଆ ଗୋଟେ ପେଣ୍ଟିଂ କରିବି। ତାପରେ ଧୀରେ ଧୀରେ ଗୋଟେ ମନ ସ୍ଥିର କଲି, ନାଇଁ ନାଇଁ, ୟାକୁ ନେଇକି ମୁଁ ପିଲାମାନଙ୍କ ପାଇଁ ଗୋଟେ TLM କରିପାରିବି। ଆଉ ଗୋଟେ ଟ୍ରାଏଲ୍ ବେସିସ୍ରେ କରିଥିଲି ଯେ ପିଲାମାନେ ବହୁତ ଏଠି ଆଗ୍ରହ, ତାଙ୍କ ଭିତରେ ବହୁତ ଆଗ୍ରହ ସୃଷ୍ଟି ହେଉଛି ଆଉ ପିଲାମାନେ ବି ବହୁତ ଏନ୍ଜୟ କରୁଛନ୍ତି।
ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଭାବେ ପରିଚିତ ବୈପାରିଗୁଡ଼ା ଅଞ୍ଚଳର ପିଲାଙ୍କୁ ଛତା ମାଧ୍ୟମରେ ନିଆରା ଢଙ୍ଗରେ ଏଭଳି ଶିକ୍ଷା ପ୍ରଦାନ କରିବା ଯୋଗୁଁ କୁନି କୁନି ପିଲାଙ୍କ ମନରେ ପାଠ ପ୍ରତି ବେଶ୍ ଆଗ୍ରହ ମଧ୍ୟ ଜମୁଛି।
CRC sir Kanhu sir, ସେ ପିଲାମାନଙ୍କୁ କେମିତି ଖେଳ ମାଧ୍ୟମରେ ବା TLM ମାଧ୍ୟମରେ ଶିକ୍ଷାଦାନ ଦେଇଛନ୍ତି। ବହୁତ ଉଚ୍ଚ କୋଟିର ଥିଲା ସେଇ TLM ଶିକ୍ଷାଟା। ଛତା ମାଧ୍ୟମରେ ପିଲାମାନଙ୍କୁ କେମିତି ଆକର୍ଷଣ କରି ଶିକ୍ଷାର ଉନ୍ନତିକରଣ କରିବା ପାଇଁ ପ୍ରଚେଷ୍ଟା କରିଛନ୍ତି। ବହୁତ ଭଲ ଲାଗିଲା।
ତାଙ୍କ ଆଡ଼ୁ ଏଇଟା ଗୋଟେ ଅଭିନବ ପ୍ରୟାସ। ସେ ଆମର ଯେଉଁ ପିଲାମାନେ ଅଛନ୍ତି 1ରୁ 3 କ୍ଲାସ୍, ଅର୍ଥାତ୍ ଯେଉଁ FLN class ହେବା କଥା, ପିଲାମାନେ କିପରି ଭାବରେ ଯେଉଁ ଖେଳ ମାଧ୍ୟମରେ ଶିଖିବେ, ଏଇଟା ଗୋଟେ ତାଙ୍କର ଗୋଟେ ଅଭିନବ ପ୍ରୟାସ। ଏଇଟା ବହୁତ ଭଲ ପ୍ରୟାସ। ଏଇଟା ମୁଁ ତାଙ୍କୁ ବହୁତ ଆପ୍ରିସିଏଟ୍ କରୁଛି। ଯେହେତୁ ପିଲାମାନେ ଏଇ ଯେଉଁ ବିଭିନ୍ନ ମାତ୍ରା ଆକାର ଦ୍ୱାରା ହଉ, ଖେଳ ମାଧ୍ୟମରେ ହଉ, ତାଙ୍କେ ଯେଉଁ ଛତାରେ ବିଭିନ୍ନ ପ୍ରକାର ଯେଉଁ ଶିକ୍ଷଣ ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, ବହୁତ ଭଲ ପଦକ୍ଷେପ।
ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ତଥା ଶିକ୍ଷକ କାହ୍ନୁଚରଣ ବେହେରାଙ୍କର ଶିକ୍ଷାଦାନ ପାଇଁ ନିଆରା ପଦକ୍ଷେପକୁ ନେଇ ବେଶ୍ ପ୍ରଶଂସା ଛୁଟିଛି। ଛତା ମାଧ୍ୟମରେ ପିଲାଙ୍କୁ ସହଜରେ ଉତ୍ତମ ଶିକ୍ଷା ପ୍ରଦାନ କରୁଛନ୍ତି, ଏଥିଲାଗି ବୁଦ୍ଧିଜୀବୀ ମହଲରେ ପ୍ରଶଂସା ଛୁଟିଛି। ବୈପାରିଗୁଡ଼ାରୁ ଏନ୍ ସନ୍ତୋଷ, ନ୍ୟୁଜ୍ 7।